ଭାଙ୍ଗିଲା କେନାଲ ବନ୍ଧ। ଜୟପୁର ପାରାବେଡ଼ା ନିକଟ ଏକତାଗୁଡ଼ାରେ କୋଲାବର ମୁଖ୍ୟ କେନାଲ ଭାଙ୍ଗିବା ପଛରେ କଙ୍କଡ଼ା ଏବଂ ସାପ ଥିଓରି। ଏ କେନାଲ ବା ମାଟିବନ୍ଧ ଭାଙ୍ଗିବା ପଛରେ କଙ୍କଡ଼ା ଏବଂ ସାପକୁ ଦାୟୀ କରିଛନ୍ତି ଅପର କୋଲାବର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପଣ୍ଡା। ଏ କେନାଲ ଭାଙ୍ଗିଯିବା ଫଳରେ ଶହ ଶହ ଏକର ଚାଷ ଜମିରେ ପାଣି ଏବଂ ବାଲି ମାଡ଼ିଯାଇଛି। ରବି ଚାଷ ପାଇଁ କେନାଲରେ ପାଣି ଛଡ଼ାଯାଇଥିବା ବେଳେ ଦୁର୍ବଳ ମାଟିବନ୍ଧରେ ଘାଇ ସୃଷ୍ଟି ଯୋଗୁଁ ଏହି ଅଘଟଣ ଗତ ରାତିରେ ଘଟିଥିଲା। ରାତି 11ଟା ସମୟରେ ଏହି ଅଘଟଣ ଘଟିଥିଲେ ବି ଦେଢ଼ ଘଣ୍ଟା ବିଳମ୍ବରେ କୋଲାବ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କେନାଲର ମୁଖ୍ୟ ଫାଟକ ବନ୍ଦ କରାଯିବା ପରେ କେନାଲରେ ପ୍ରବାହିତ ପାଣିର ବେଗ ତ କମିଛି। ତେବେ ମାଟିବନ୍ଧ ଭାଙ୍ଗିବା ପଛରେ କଙ୍କଡ଼ା ଏବଂ ସାପକୁ ଦାୟୀ କରିଛନ୍ତି ଅପର କୋଲାବର କର୍ତ୍ତୃପକ୍ଷ ତଥା କନିଷ୍ଠ ଯନ୍ତ୍ରୀ। ସେପଟେ କନିଷ୍ଠ ଯନ୍ତ୍ରୀଙ୍କର ଏଭଳି କଥାକୁ ଅଗ୍ରାହ୍ୟ କରିଦେଇଛନ୍ତି ଜିଲ୍ଲାପାଳ।
ଆକ୍ଚୁଆଲି କେନାଲ ହେଉଛି 40 ବର୍ଷ ପୁରୁଣା କେନାଲ ଏବଂ ମାଟି କେନାଲ। ଆ ଦେହରେ ବହୁତ କଙ୍କଡ଼ା ଗାତ ଫାତ ହେଇଥାଏ। ଆଉ ଗୋଟେ ଅଛି ହିଡ଼ପୋଡ଼ା ସାପ ବୋଲି, ସେଇଟା ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି, କଣା କରିଦେଉଛନ୍ତି, ଯେଉଁଟାକି ବାହାରକୁ ଜଣାପଡ଼ୁନି, ଲିକେଜଟା ବାହାରକୁ ଜଣାପଡ଼ୁନି, ମାନେ କିନ୍ତୁ ୱିକ୍ ଭିତରେ ଭିତରେ ୱିକ୍ ହେଇଯାଉଛି। ଯେଉଁ ଟିକେ ପ୍ରେସର ପଡ଼ିଲା ବେଳକୁ ସେ ଭାଙ୍ଗି ଯାଉଛି।
ନାଇଁ, ଜିନିଷଟା ହେଉଛି କ'ଣ, ଆପଣଙ୍କର କେନାଲର ଷ୍ଟ୍ରେଙ୍ଗଥଟା ସେମାନେ ତଳୁ ତ ଆସିଛି ଯେଉଁଟା, କିନ୍ତୁ ଯେଉଁ କହନ୍ତି ଯେଉଁଟା ଘଳିଆ ମାନେ କ'ଣ, ତଳେ ଯେଉଁ ମୂଷାଠୁ ଆରମ୍ଭ କରି ସାପଠୁ ଆରମ୍ଭ କରି କିଏ କ'ଣ ଯେଉଁ ଗାତ କରିଥାଏ, କାଳାତିକ୍ରମେ ଯେତେବେଳେ ବହୁତ ମାନେ ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ଏଇ ଟାଇପ୍ର ହୁଏ, ସେଠି ୱିକ୍ ଥାଏ। କିନ୍ତୁ ତାକୁ ନୋଟିସ୍ କରିବା କଥା, ପ୍ରତିବର୍ଷ ସେଇଟାକୁ ବି ନୋଟିସ୍ କରିବା କଥା। କିନ୍ତୁ ଯଦିଓ ଏଭଳି ଗୋଟେ ଅଘଟଣ ଘଟିଛି, ଯାହା କୌଣସି ସେମିତି ବିଶେଷ ଧରଣର କ୍ଷୟକ୍ଷତି ହେଇନି, ୟାକୁ ଆଖି ଆଗରେ ରଖିକି ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବେ।
ଏବଂ ଆପଣ ଶୁଣୁଥିଲେ ଦୁଇ ଜଣଙ୍କର ବକ୍ତବ୍ୟ, କନିଷ୍ଠ ଯନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ଜିଲ୍ଲାପାଳଙ୍କ ମଧ୍ୟ ବକ୍ତବ୍ୟ ଶୁଣୁଥିଲେ ଯେ 40 ବର୍ଷର କେନାଲ ବନ୍ଧ ଏବଂ ତା ଭିତରେ କଙ୍କଡ଼ା ଆଉ ଗୋଟେ ପ୍ରକାର ସାପ ଏମାନେ ଭିତରେ ଭିତରେ ଫମ୍ପା କରିଦେଉଛନ୍ତି, କଣା କରିଦେଉଛନ୍ତି, ଯାହା ଗୋଟେ ବଡ଼ କାରଣ ଜଣାପଡ଼ୁନି ବାହାରକୁ ଲିକେଜ୍ ରହୁଛି ବୋଲି। ପାଣି ଯେତେବେଳେ ଛଡ଼ାଗଲା ତାପରେ ହିଁ ଇଏ ଭାଙ୍ଗିଗଲା, ଇଏ ଦାୟୀ କରାଯାଉଛି। କିନ୍ତୁ ଇଏ ଗୋଟେ ବଡ଼ କାରଣ କୁହାଯିବ କି ଯେତେବେଳେ ପାଣି ଛଡ଼ାଯିବା କଥା, ଯେତେବେଳେ ବନ୍ଧରେ ଗୋଟେ ଏତେ ବଡ଼, ଯେତେବେଳେ ଏକତାଗୁଡ଼ା ଗାଁ ଆଜି ଭାସି ଯାଇନି, ଗୋଟେ ବହୁତ ଶୁଭ ଖବର, କିନ୍ତୁ ବହୁତ କିଛି ଆଶଙ୍କା କରାଯାଉଥିଲା ହୁଏତ ଗାଁ ଭିତରେ ବି ପାଣି ପଶିଯାଇପାରେ। କିନ୍ତୁ ଦେଢ଼ ଘଣ୍ଟା ବିଳମ୍ବରେ କାଲି ଯେତେବେଳେ ରାତି 11ଟା ବେଳେ ଭାଙ୍ଗିଲା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଅପର କୋଲାବର ଇଏ ଯନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିଲା ଏବଂ ଇଏ ବନ୍ଦ କଲେ, ତାପରେ ଟିକେ ପାଣିର ବେଗ କମିଲା। କିନ୍ତୁ କେତେ ଏକର ଚାଷ ଜମିରେ ବାଲିଚର ମାଡ଼ି ଯାଇଛି। ରବି ଚାଷ କରିବାକୁ ଯାଉଥିବା ଚାଷୀର ଏବେ କରିବ କ'ଣ, ୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, କାହିଁକିନା ବାଲିଚର ପୁରା ବର୍ତ୍ତମାନ ଜମି ଭିତରେ ରହିଛି। ବିଧାୟକ ଗତକାଲି ରାତିରେ ମଧ୍ୟ କିଭଳି ବିରକ୍ତି ପ୍ରକାଶ କରିଥିଲେ, କିଭଳି ଏ ଘଟଣାକୁ ନେଇ ଇଏ ମଧ୍ୟ ଜଣାପଡ଼ୁଛି। ତା ଭିତରେ ଇଏ କଙ୍କଡ଼ା ସାପ ଥିଓରି ନେଇ କୋଉଠି ନା କୋଉଠି ବିଶ୍ୱାସଯୋଗ୍ୟ ନୁହେଁ ଏବଂ ଏକୁ ନେଇକି ସିଧାସଳଖ ଜିଲ୍ଲାପାଳ ମଧ୍ୟ ମନା କରିଛନ୍ତି। ଏବଂ ବଡ଼ ଜିନିଷ ଗୋଟେ SOP ସବୁବେଳେ ଥାଏ, ଯେତେବେଳେ ପାଣି ଛଡ଼ାଯିବ ଗୋଟେ କେନାଲ ବନ୍ଧରେ ଯେତେବେଳେ ପାଣି ଛଡ଼ାଯାଉଛି, ଯେତେବେଳେ ଏତେ କିଛି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି ଗୋଟେ, ତା ଆଗରୁ ଭଲ ଭାବରେ ନିରୀକ୍ଷଣ କରାଯାଏ। ଇଏ SOP ସବୁଠି ଥାଏ, ଭଲ ଭାବରେ ବନ୍ଧ ଠିକ୍ ଅଛି ତ ଏକୁ ସବୁବେଳେ ଦେଖାଯାଏ, ତାପରେ ଫାଟକ ଖୋଲାଯାଏ ବା ପାଣି ଖୋଲାଯାଏ। ଇଏ କୋଉଠି ନା କୋଉଠି ହେଇନଥିଲା, ଇଏ ଭୁଲ, ଇଏ ଗୋଟେ ବଡ଼ ଫାଙ୍କ ରହିଯାଇଛି ଏ କାର୍ଯ୍ୟ ଯୋଉ ରହିଛି, ଯୋଉ କାର୍ଯ୍ୟକ୍ରମ ଥିଲା ତା ଭିତରେ। କନିଷ୍ଠ ଯନ୍ତ୍ରୀ ଯେତେ ବାହାନା ଦେଖାଇବାକୁ ଚାହିଁଲେ ଅନ୍ୟ ଉପରେ, ଅନ୍ୟ ସାପ କଙ୍କଡ଼ାଙ୍କ ଉପରେ ଦେବାକୁ ଦାୟୀ କଲେ ମଧ୍ୟ ଇଏ ବିଶ୍ୱାସଯୋଗ୍ୟ ନୁହେଁ ଏବଂ ଦୋଷ ତ ରହିଛି, ଏଇଟା କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଉଛି। ମରାମତି କାମ ମୌସୁମୀ ଆରମ୍ଭ ତ ହେଇଛି, କିନ୍ତୁ ଆମେ ଇଏ ଆଶଙ୍କାକୁ ଅସ୍ୱୀକାର କରିପାରିବାନି। ଏବେ ଯଦି କିଛି ଅଘଟଣ ଆଉ ଟିକେ ଅଧିକ ହେଇଥାନ୍ତା ବା ଦେଢ଼ ଘଣ୍ଟା ବିଳମ୍ବରେ ଯେଉଁଭଳି ଭାବରେ ସ୍ରୋତ ଥିଲା, ଗତକାଲି ରାତିର ଭିଜୁଆଲ ଦେଖିଲେ ବି ଦର୍ଶକମାନେ ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ ଏକତାଗୁଡ଼ା ଗାଁ ଖୁବ୍ ନିକଟରେ ଏବଂ ଏକତାଗୁଡ଼ା ଗାଁରେ ଯଦି ପାଣି ପଶିଥାନ୍ତା ଆହୁରି କ୍ଷୟକ୍ଷତିର ପରିମାଣ କେତେ ଅଧିକ ହେଇଥାନ୍ତା। ଏଇ ଜିନିଷଟାକୁ ମଧ୍ୟ ଆମେ ଏଡ଼େଇ ଯାଇପାରିବା ନାହିଁ। ପଦ୍ମନାଭ ହୋତା ଆମ ସହିତ ଏବଂ ପଦ୍ମନାଭ, ସକାଳଠୁ ଇଏ ଥିଓରି ଶୁଣିବାରେ ଲାଗୁଛୁ ଆମେ, କିନ୍ତୁ ଇଏ ବିଲକୁଲ ବିଶ୍ୱାସଯୋଗ୍ୟ ନୁହେଁ, ଇଏ ମଧ୍ୟ କହିବା କଥା। କିନ୍ତୁ ଯୋଉ SOP ଗୋଟେ ଥାଏ, ଯେତେବେଳେ ଆପଣ ଗୋଟେ କେନାଲରେ ପାଣି ଛାଡ଼ିବେ ତା ପୂର୍ବରୁ ଯୋଉ ଯୋଉ କାର୍ଯ୍ୟକ୍ରମ ହେବାର ଥିବ ଭଲ ଭାବରେ ଆପଣ ଦେଖିବାର ଅଛି, ତାକୁ ଆପଣ ସୁପରଭିଜନ କରିବାର ଅଛି ଯେ ପ୍ରକୃତରେ ସବୁକିଛି ସୁରକ୍ଷିତ ଅଛି ତ, ବର୍ତ୍ତମାନ ସବୁକିଛି ରେଡି, ତାପରେ ଯାଇକି ପାଣି ଛଡ଼ାଯିବା କଥା। ନହେଲେ ସେଇଟା କୋଉଠି ନା କୋଉଠି ହେଇନି, କୋଉଠି ନା କୋଉଠି ଇଏ ରହିଛି ଗୋଟେ ଫାଙ୍କ ଯୋଉ ରହିଥିଲା କାର୍ଯ୍ୟକ୍ରମ ତା ଭିତରେ।
ନିହାତି ଭାବରେ ଇତିଶ୍ରୀ, ଆପଣ ଯାହା ବି କହିଲେ, ଯେଉଁ ଏସ୍ଓପି କଥା କହିଲେ, ସେଇ ଏସ୍ଓପି ବିଷୟରେ ହିଁ ଆମେ ଜାଣିବା ପାଇଁ ଚାହିଁଥିଲୁ। ଯେଉଁ ଅପର କୋଲାବ ପ୍ରକଳ୍ପର ଯେଉଁ ଅଧିକାରୀମାନେ ଏଠାକୁ ଆସିଥିଲେ, ତାଙ୍କଠାରୁ ସେଇ ହିଁ ଆମେ ଯେଉଁ ଏସ୍ଓପି ବିଷୟରେ ଜାଣିବା ପାଇଁ ଚାହିଁଥିଲୁ। କାହିଁକିନା ଯେତେବେଳେ ବି ଏଇ ଯେଉଁ ରହିଛି ଅପର କୋଲାବର ଯେଉଁ ରହିଛି କେନାଲରେ ଯେତେବେଳେ ବି ପାଣି ଛଡ଼ାଯାଇଥାଏ, ସେତେବେଳେ ତା ପୂର୍ବରୁ ସ୍ଥିତିକୁ ଅନୁଧ୍ୟାନ କରାଯାଇଥାଏ। ଅର୍ଥ ଏଇଟା ଯେହେତୁ ହେଉଛି ଗୋଟେ ମାଟିର କେନାଲ ବା ମାଟିର ଯେହେତୁ ବନ୍ଧ ରହିଛି, ହିଡ଼ ରହିଛି, ତେଣୁ କେଉଁଠି ଦୁର୍ବଳ ଅଛି କି ନାହିଁ ତା ଜାଣିବା ପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରାଯାଇଥାଏ। ଏବଂ ଯାହା ବି ରହିଛି ଅପର କୋଲାବ କର୍ତ୍ତୃପକ୍ଷଙ୍କର ଯାହା ବି ଏସ୍ଓପି ରହିଛି, ସେଇ ଅନୁସାରେ ଏଇ ବର୍ଷ ମଧ୍ୟ ତାହା ଅନୁଧ୍ୟାନ କରାଯାଇଥିଲା। ଅର୍ଥାତ୍ ଗତ ମାସରେ ହିଁ ତାକୁ ଅନୁଧ୍ୟାନ କରାଯାଇଥିଲା ଏବଂ ରିପୋର୍ଟ ଦିଆଯାଇଥିଲା ଯେ ସବୁକିଛି ଠିକ୍ଠାକ୍ ଅଛି, ଯଦି ଏଠାରୁ ଯଦି ପାଣି ଯଦି ଛଡ଼ାଯାଏ ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଗତ ମାସରେ ଯେତେବେଳେ ରିପୋର୍ଟ ଦିଆଯାଇଥିଲା, ମାସକ ପରେ ଆଜି ଯେପରି ଭାବରେ ଏତେ ବଡ଼ ଅଘଟଣ ଘଟିଛି, ଯଦିଓ କୌଣସି ଧନ ଜୀବନ କ୍ଷୟକ୍ଷତି ହେଇନାହିଁ ଏବଂ ଏକତାଗୁଡ଼ା ଗାଁଟି ପୁରା ସମ୍ପୂର୍ଣ୍ଣ ରୂପେ ବଞ୍ଚିଯାଇଛି ବୋଲି ଆମେ କହିପାରିବା ଏବଂ ବର୍ତ୍ତି ଯାଇଛି ବୋଲି କହିପାରିବା, କିନ୍ତୁ ଆମେ ଯାହା ମଧ୍ୟ ଦେଖୁଛେ ଯେ ବହୁତ ଗୁଡ଼ିଏ ଯେଉଁ ଚାଷ ଜମି କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହୋଇଛି। ଏ ନେଇକରି ଆମେ ଅପର କୋଲାବ କର୍ତ୍ତୃପକ୍ଷ ଯେଉଁମାନେ ରହିଥିଲେ, ଯେଉଁମାନେ ଯନ୍ତ୍ରୀ ଆସିଥିଲେ, ତାଙ୍କୁ ପଚାରିବାରୁ ସେ କୋଉଠି ନା କୋଉଠି ନିଜର ଯେଉଁ ଦୋଷଟାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଗତ ବର୍ଷ ଯେଉଁ ମାନେ ଯେଉଁ ରିପୋର୍ଟଟା ଦେଇଥିଲେ, ଅର୍ଥାତ୍ ଡିସେମ୍ବର ମାସରେ ଯେଉଁ ରିପୋର୍ଟଟା ଦେଇଥିଲେ ଯେ ସବୁକିଛି ଠିକ୍ଠାକ୍ ଅଛି, ମାସେ ପରେ କିପରି ଭାବରେ ଏତେ ବଡ଼ ଅଘଟଣ ଘଟିଲା? ତେଣୁ ସେମାନେ କଙ୍କଡ଼ା ଏବଂ ଯେଉଁ ରହିଛି ସାପର ଥିଓରି ଦେଇଥିଲେ ଏବଂ ସେମାନେ ବିଶେଷ କରି ହିଡ଼ିପଡ଼ା ବୋଲି ଗୋଟେ ସାପର ନାଁ କହିଥିଲେ, ଅର୍ଥାତ୍ ରଣା ସାପ ବୋଲି ମଧ୍ୟ କୁହାଯାଉଛି। ସେ ସାପ ଏବଂ ଯେଉଁ କଙ୍କଡ଼ା ସେମାନେ ହିଁ ଏଠାରେ ରହୁଛନ୍ତି ଏବଂ ଯେହେତୁ ଗାତ କରିଦେଉଛନ୍ତି, ପରବର୍ତ୍ତୀ ସମୟରେ ଏଇ ଯେଉଁ ମାଟି ବନ୍ଧ ଯେଉଁ ରହିଛି ବା ମାଟି ହିଡ଼ ଯାହା ରହିଛି ତାହା ଦୁର୍ବଳ ହୋଇପଡ଼ୁଛି, ଫଳରେ ଏ ପ୍ରକାର ଅଘଟଣ ଘଟୁଛି ବୋଲି କହିଥିଲେ। ଏପରିକି ଖୋଦ୍ ଜିଲ୍ଲାପାଳଙ୍କୁ ମଧ୍ୟ ଏଇ କଥା କହିଥିଲେ, ଅର୍ଥ କଙ୍କଡ଼ା ଏବଂ ଯେଉଁ ସାପର ଯେଉଁ ରହିଛି ଥିଓରି ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ କହିଥିଲେ। ଏ ସମ୍ପର୍କରେ ଆମେ କୋରାପୁଟ ଜିଲ୍ଲାପାଳ ଯିଏ ରହିଛନ୍ତି ମଧୁସୂଦନ ମିଶ୍ର, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ ଯେ ଏଇ ଯେଉଁ କଙ୍କଡ଼ା ଆଉ ଯେଉଁ ସାପର ଯେଉଁ ଥିଓରି ଯେଉଁ ଦେଉଛନ୍ତି ଅପର କୋଲାବ କର୍ତ୍ତୃପକ୍ଷ ଯେଉଁ ଦେଉଛନ୍ତି, ବିଶେଷ କରି ଇଞ୍ଜିନିୟର ମାନେ ଯେହେତୁ ଏଇ ଥିଓରିକୁ ଦେଉଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ପଚାରିଥିଲୁ। ଜିଲ୍ଲାପାଳ ମଧ୍ୟ କୋଉଠି ନା କୋଉଠି ଇଞ୍ଜିନିୟର ମାନଙ୍କର ଏଇ ଥିଓରିକୁ ଅଗ୍ରାହ୍ୟ କରିଦେଇଥିଲେ। ତା ସହିତ ସେ ମଧ୍ୟ ତାଙ୍କୁ ସଜେସନ୍ ଦେଇଥିଲେ ଯେ ଏଇ ଯେଉଁ ସାପ ଆଉ ଯେଉଁ କଙ୍କଡ଼ାର ଥିଓରିରୁ ବାହାରିକିରି କିପରି ଭାବରେ ଏଠାରେ ସ୍ଥାୟୀ ନିର୍ମାଣ କରାଯାଇପାରିବ ବା ସ୍ଥାୟୀ ମରାମତି କରାଯାଇପାରିବ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଥିଲେ।
ନିହାତି।
ଆଉ ଯଦି ଅପର କୋଲାବ କର୍ତ୍ତୃପକ୍ଷଙ୍କ ପାଖରେ ଯଦି ଆବଶ୍ୟକ ଯଦି ଟଙ୍କା ନାହିଁ, ତାହେଲେ ମହାତ୍ମା ଗାନ୍ଧୀ ନରେଗା ଯୋଜନା କିମ୍ବା ଅନ୍ୟ ଯେଉଁ ଯୋଜନାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲିକିରି ମଧ୍ୟ ଅପର କୋଲାବ କର୍ତ୍ତୃପକ୍ଷର ଯେଉଁମାନେ ଅଧିକାରୀ ଏଠାରେ ଥିଲେ ତାଙ୍କୁ ମଧ୍ୟ କୁହାଯାଇଥିଲା।
ନିହାତି।
ତେଣୁ କୋଉଠି ନା କୋଉଠି ଯେଉଁ ନିଜର ଦୋଷ ଲୁଚେଇବା ପାଇଁ, କାହିଁକିନା ଏତେ ବଡ଼ ଅଘଟଣ ଘଟିଛି, କାହିଁକିନା ଗତ ମାସରେ ଡିସେମ୍ବର ମାସରେ ହିଁ ଯେତେବେଳେ ରିପୋର୍ଟ ଦିଆଯାଉଛି, ଜାନୁଆରୀ ମାସରେ ଯେତେବେଳେ ଏତେ ବଡ଼ ଅଘଟଣ ଯେତେବେଳେ ଘଟୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅପର କୋଲାବର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ଘେରରେ ଅଛନ୍ତି।
ନିହାତି ଭାବରେ ଇଏ ମାସେ ଭିତରେ ହିଁ ଇଏ ସାପ କଙ୍କଡ଼ା ପଦ୍ମନାଭ ଆସିଗଲେ କି? ପ୍ରକୃତରେ ଇଏ କନିଷ୍ଠ ଯନ୍ତ୍ରୀ ଯେତେବେଳେ ଇଏ ଦଉଥିଲେ ବାହାନା, ଇଏ କଙ୍କଡ଼ା ଏବଂ ସାପ ଯଦି ଏ ଅଞ୍ଚଳରେ ରହୁଥିବେ, ମାସେ ଭିତରେ ଆସିଯାଇନାହାନ୍ତି। ମାସ ପୂର୍ବରୁ ଯେତେବେଳେ ନିରୀକ୍ଷଣ କରାଯାଇଥିଲା, ଇଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇନଥାନ୍ତା, ଜାଣିଥାନ୍ତେ, ତେଣୁ ଭଲ ଭାବରେ ଆହୁରି ନିରୀକ୍ଷଣ କରାଯାଇ ପାରିଥାନ୍ତା। ଗୋଟେ ବଢ଼ିଆ ପ୍ରାକ୍ଟିକାଲ ସଲ୍ୟୁସନ ଜିଲ୍ଲାପାଳ ଦେଇଛନ୍ତି। ତେଣୁ ଆଶା କରିବା, ବହୁତ ବଡ଼ ଗୋଟେ ବର୍ତ୍ତି ଯାଇଛି ଅଘଟଣରୁ, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଆଶା କରିବା ଏକୁ ନେଇକି ଆଗକୁ ଏଭଳି କଙ୍କଡ଼ା ବିଛା କି ସାପର ଥିଓରି ନ କହି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା ଅନ୍ତତଃ ନ କରାଯାଉ। ପଦ୍ମନାଭ।
ନିହାତି ଭାବରେ ଇତିଶ୍ରୀ, ଆପଣ ଯାହା କହିଲେ ସେଇ ଜିନିଷ ହିଁ, କାହିଁକିନା ଦେଖନ୍ତୁ ଅପର କୋଲାବର ଯେଉଁମାନେ ଅଧିକାରୀ ଆସିଥିଲେ, କେବଳ ଯେଉଁ ରହିଥିଲେ କନିଷ୍ଠ ଯନ୍ତ୍ରୀ କଥା କହିନାହାନ୍ତି, ଏସ୍ଡିଓ ଲେଭେଲର ଯେଉଁ ବରିଷ୍ଠ ଯନ୍ତ୍ରୀ ଆସିଥିଲେ ସେମାନେ ମଧ୍ୟ ସେଇ ଏକା କଥା ଜିଲ୍ଲାପାଳଙ୍କୁ ବୁଝେଇଥିଲେ। ଆଉ ଜିଲ୍ଲାପାଳ କୋଉଠି ନା କୋଉଠି ଆକୁ ଅଗ୍ରାହ୍ୟ କରିଦେଇଥିଲେ। କାହିଁକିନା ଆପଣ ଯଦି ଦେଖିବେ ଏଇ ଯେଉଁ କେନାଲ ଯେଉଁ ଯାହା ଦେଖୁଛୁ ଆମେ ଅପର କୋଲାବର ଯେଉଁ ରହିଛି କେନାଲ, ମୁଖ୍ୟ କେନାଲ ଠାରୁ ଏପରି 86ଟି କେନାଲ ଯାଇଛି। ଆପଣ ଯଦି ଦେଖିବେ କୋରାପୁଟ ଜିଲ୍ଲାର ଅଧିକାଂଶ ଯେଉଁ ରହିଛି ଚାଷ ଜମି ଏଇ କେନାଲ ଉପରେ ହିଁ ନିର୍ଭର କରୁଛନ୍ତି। ଅର୍ଥ ହଜାର ହଜାର ହେକ୍ଟର ଚାଷ ଜମି, ବିଶେଷ କରି ଧାନ ଫସଲ ଏଇ ଯେଉଁ ରହିଛି ଅପର କୋଲାବର ଯେଉଁ ରହିଛି କେନାଲ ତାର ଉପରେ ହିଁ ବର୍ତ୍ତମାନ ସେମାନେ ନିର୍ଭର କରୁଛନ୍ତି। ଆଉ ଯେପରି ଭାବରେ ଏଇ ଅଘଟଣ ଏବେ ଘଟିଲା, 4 ମାସ ପୂର୍ବରୁ ମଧ୍ୟ ଅଘଟଣ ଘଟିଥିଲା, ଆଗକୁ ମଧ୍ୟ ଏପରି ଘଟିପାରେ, କାହିଁକିନା 40 ବର୍ଷର ଇଏ ହେଉଛି ପୁରୁଣା କେନାଲ।
ଠିକ ଠିକ ଠିକ।
ତେଣୁ ନିୟମିତ ମରାମତି କରିବା ବଦଳରେ ଯେପରି ଭାବରେ ଖାମଖିଆଲି ନୀତି ଆପଣାଉଛି ଅପର କୋଲାବ କର୍ତ୍ତୃପକ୍ଷ, କୋଉଟା କୋଉଟା ତାକୁ ହିଁ ଦାୟୀ କରାଯାଇପାରେ।
ହୁଁ ହୁଁ ହୁଁ
ଆପଣ ଯଦି ଭିଜୁଆଲ୍ସ ଦେଖୁଥିବେ, କେନାଲର ଅପୋଜିଟ୍ ସାଇଡ୍ରେ ଆପଣ ଯାହା ବି ଦେଖୁଛନ୍ତି ଘର ଅଛି ବା ଜନବସତି ଅଛି, ଇଏ ହେଉଛି ଏକତାଗୁଡ଼ା ଗ୍ରାମ। କେନାଲର ଅପୋଜିଟ୍ ସାଇଡ୍ରେ ଆପଣ ଯଦି ଦେଖିବେ ଯାହା ଅଛି ଜୟପୁରର ପାରାବେଡ଼ା ଅଞ୍ଚଳ। ଅର୍ଥ ସହରର ଉପକଣ୍ଠରେ ଯେତେବେଳେ ଏତେ ବଡ଼ କେନାଲ ରହିଛି, 40 ବର୍ଷର ପୁରୁଣା କେନାଲ, ମାଟି କେନାଲ, ମାଟିର ବନ୍ଧ ଯେଉଁ ରହିଛି, ମାଟିର ହିଡ଼ ଯେହେତୁ ରହିଛି, ନିୟମିତ ଭାବରେ ଆକୁ ତଦାରଖ କରିବା କଥା। ତଦାରଖ ପାଇଁ ମଧ୍ୟ ପଇସା ଆସୁଛି, ପ୍ରତିବର୍ଷ ମେଣ୍ଟେନାନ୍ସ ପାଇଁ ପଇସା ଆସୁଛି,
ନିହାତି ନିହାତି। ହୁଁ
ବିଲକୁଲ ଅଲଗା ଅଲଗା ଅପସନ୍ ଦିଆଯାଇଛି ଏବଂ ଜିଲ୍ଲାପାଳ ଏ ଅପସନ୍ ମଧ୍ୟ ଦେଇଛନ୍ତି, ଯଦି ନିଜର ପାଣ୍ଠି ନାହିଁ
କିନ୍ତୁ କୋଉଠି ନା କୋଉଠି ଅପର କୋଲାବର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି।
ହୁଁ
ତେବେ ଜିଲ୍ଲାପାଳଙ୍କ ଜରିଆରେ ହଉ ବା ଅନ୍ୟାନ୍ୟ ଯେଉଁ ସବୁ ଯୋଜନା ରହିଛି ସେ ଯୋଜନା ଅନ୍ତର୍ଗତ ଆସିକି ମଧ୍ୟ ୟାର ମରାମତି କାମ ଏବଂ ଯେଉଁ ଯେଉଁ ଡ୍ୟୁରେସନ୍ ଭିତରେ ବା ଯେଉଁ ଯେଉଁ ଇଣ୍ଟରଭେନସନ୍ ଭିତରେ ହେବା କଥା ତାକୁ କରାଯାଉ।
ନିହାତି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।